ଟ୍ରାଇପଡ଼ଟାରେ ନେଲ୍ ପଲିସ୍ ରିମୁଭର ଯେଉଁ ଇଏ ନାହିଁ, ଯେଉଁ ପେପରଟା, ସେଇଟା ହିଁ ଲାଗିଯାଇଥିଲା ଯେ ପୁରା ମେଲ୍ଟ ହେଇଯାଇଛି। 3ଟା 25 ହେଲାଣି। ମୋତେ କହିଲେ କି ଟିକେ କ୍ୟାମେରା ଆଙ୍ଗେଲଟା ଟିକେ ସେଟ୍ କରିଦେବ, କାରଣ ସିଏ ମେକଅପ୍ର ଭିଡ଼ିଓ। ବର୍ତ୍ତମାନ 6ଟା କେତେ ହେଲେ? ହଁ, 6ଟା 10-15 ହେଲାଣି, ଆହୁରି ବୋଉ ରେଡ଼ି ହେଇନି। ମଝିଆ ଖୁଡ଼ି ରେଡ଼ି ହେଇ ପଳେଇଲାଣି, ପପନୁ ହେଠି ରିକୁନୁ ଭାସ୍କର ଦା ଗାଡ଼ି ପାଖକୁ ପଳେଇଲେଣି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଲାଣି 11ଟାକୁ 15 ମିନିଟ୍ ବାକି ଅଛି, 10ଟା 45। ଇଆଡ଼େ ସବୁ ରେଡ଼ି ହେଇଗଲାଣି ତାଙ୍କର ଲୋକାୟରୁ ସବୁ ଦେବେ କ'ଣ ଯେ ରୋଷେଇ କରିକିରି। ରୋଷେଇରେ ମୁଁ ବଇଛି ଖାଇବାକୁ କ୍ଷୀରି, ସେମିଆ କ୍ଷୀରି, କାଜୁ ପକେଇକିରି, ଆଉ ଚକୁଳି। ମୋତେ ଦେଇଛନ୍ତି ଛତୁ, ମିଠା ବରା। ଆଉ ମୋତେ ଯାହା ଦେଇଛ ମୁଁ କହିବିନି। ତମେ କ'ଣ କରୁଛ ତମେ କରିବନି। ଆଉ ତିନି ଚାରି ପ୍ରକାର ଆଇଟମ୍ କରୁଛ ତମେ, ସେ ତମେ କହ। ହଟ୍। ସକାଳୁ ସକାଳୁ ଗୋଟେ ବେଙ୍ଗ ପିରି ମୁହଁଟା କରୁଛ। ପନିର, ଛତୁ ଏଇଟା ଆଉ ମିଠା ବରା, ଆଉ କ'ଣ କ'ଣ କରୁଛନ୍ତି ଆଗେ ସେ କହି ନିଅ। ଫେର୍ ନେବ ମୋ ପାଇଁ, ଫେର୍ ନେବ, ଗରମ ହେଲା।
ତମେ ଖାଅ ଏଇଠି। ଏଇଠି ବୋଉର ଅପାର ସବୁ ପ୍ୟାକ୍ କରୁଛନ୍ତି। ଦେଖିବା ଆଉ କ'ଣ କ'ଣ ହେଇଛି। ଫାଷ୍ଟ ହେଇଛି କ୍ଷୀରି, ତାପରେ ହେଇଛି ମିଠା ବରା, ତାପରେ ରାଗ ବରା, ତାପରେ ହେଇଛି ପଣସ ଚିପ୍ସ, ତାପରେ ଡାଲି, ଭାତ, ତାପରେ ଏଇଠି ହେଉଛି ଚକୁଳି, ଏଇଟା ହେଉଛି ପନିର ମଟର, ଏଇଟା ହେଉଛି ବଟନ୍ ଛତୁ ମସଲା, ଏଇଟା ହେଉଛି ଘାଣ୍ଟ। ବାସ୍ ଏତିକି, ଆଉ କିଛି ନାହିଁ। ଟୋଟାଲ୍ 10ଟା ଆଇଟମ୍। ଆଉ କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ସବୁ?
ହେଇଛି, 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 ହେଇଛି। ମୁଁ ଖାଲି କ୍ଷୀରି, ବରା, ମିଠା ବରା ଖାଇଲେ ଖାଉଥିଲି ଯେ ଚକୁଳିଟେ ଆଣିକି ଛତୁ ତରକାରୀ ଦେଇଦେଲି। ଆଉ ଖରାବେଳେ ଖାଇବି।
ଖାଇବାନି, ଆମ ଭାତ ବଳକା ହବ।
ଭାତ କରୁଛ?
ହଁ।
ଗ୍ୟାସ୍ ବଟେଇଛି।
ଆମେ ଭୋଜି କରୁ ବୋଲି ଛୋଟ ଛୋଟ ଟାଙ୍କି ଆଣିଛନ୍ତି ଭାଇ ନା କ'ଣ?
ହୁଁ, ମାନେ କୋଉଠି ଗଲେ ରୋଷେଇ କରି ଖାଇବାକୁ, ନହେଲେ ନାହିଁ ଏମିତି। ବଡ଼ ଟାଙ୍କିଟା ଘୁଞ୍ଚେଇ ନେଇ ହଉନି ନା।
କାଲି ଯାଇ ଦିଟା ଟାଙ୍କି ଧରି ଯାଇଛନ୍ତି, ତାପରେ କାରରେ ଜାଗା।
1500, 1500, 3000 ଟଙ୍କା।
ସେ ଦିଟା।
ହୁଁ।
ମିଠା ବରା ଓକେ।
ଓକେ।
ଛତୁ ଓକେ।
ଓକେ।
ପନିର?
ଓକେ ତଳକୁ ଟିକେ।
ଓକେ ତଳକୁ ଟିକେ ଅଲଣା ହେଇଛି, ଆଉ ଓକେ ତଳକୁ ହବନି କି? ହଉ ହଉ, ଖାଅ। ଓହୋ, ଫାଇନାଲି 11ଟା 15, ସବୁ କାମ ସରିଲା। ସବୁ ପ୍ୟାକ୍ କରିକି ଅପା ଯାଇଛନ୍ତି ଦେବା ପାଇଁ। ଆମର ତ ଘର ଆଗଟା ହିଁ ଜଷ୍ଟ ଆଗଟା, ମିନ୍ସ ଆମର ଦୁଇଟା ଘର ଛାଡ଼ିକି ଫ୍ରଣ୍ଟରେ ହିଁ ତାଙ୍କ ଘର। ଆଉ ଭିତର ପୁରା କ୍ଲିନ୍ ହେଇଗଲା, ସବୁ ଜିନିଷ ପ୍ୟାକ୍ ପୁକ୍ ହେଇକି ଅଛି। ସକାଳ ପାଖାପାଖି 7ଟା 45, 8ଟା ଏମିତିରୁ ଲାଗିଛୁ, ସେ ଚାଲିଛି ଚାଲିଛି ରୋଷେଇ। ସେତିକି ଭିତରେ ତ୍ରିଶା ସ୍କୁଲ ଗଲେ, ଆଙ୍କେ ଆସିଲେ ଚା ଦିଅ, ଭାଇ ଆସିଲେ କଫି ଦିଅ, ଏମିତି ସବୁ କରି କରି 10ଟା, 10ଟା 15 ଏମିତିରେ ସବୁ ରୋଷେଇ ସରିଲା। ତାପରେ ସବୁ ପ୍ୟାକ୍ କଲେ, ଅପା ଗଲେ, ଯାଇଛନ୍ତି। ଆଉ ମୁଁ ଏପଟେ ସବୁ କ୍ଲିନ୍ କରିଦେଲି ସବୁ। ଏଇଟା ଖାଲି ଭାଇଙ୍କର ଅଇଁଠା ମୁଁ ସଫା କରିନି, ତ ଅପା ଆସିଲେ ସଫା କରିବେ। ଆଉ ସବୁ ସରିଲା। ଏବେ 11:30, ନାଇଁ, 11ଟା 15 ହେଇଛି। 11ଟା 15ରୁ 12:30, 1 ଯାଏଁ ପୁରା ଫ୍ରି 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 ଫ୍ରି। ବସିବା, କ'ଣ କରିବା ଆଉ, କିଏ ନାହିଁ ଘରେ, ମୁଁ ଏକଲା ଟୁଣଟୁଣ ହେଉଛି ଏପଟୁ ସେପଟୁ ଆଉ।
ଆଜି ଖାଇଲା ବେଳୁ ବର୍ତ୍ତମାନ ଏବେ ଟାଇମ୍ ହେଲାଣି 1:30 ପରେ ହେଲାଣି ଉପରେ। ମାନେ କ'ଣ ହବ, ମାନେ ଗୋଟେ ମଟରଟେ ଫିଟିଂ କଲେ ତ ଲେଟ୍ ହେଲା, ଗାଧେଇଲା ବେଳୁ ସେ ଲେଟ୍ ହେଲା। ଆଉ ମାନେ ଚୁଟି ସାଇଜ୍ କରିବା ଯାଇଥିଲି, ସେ ଆମ ଗାଁରେ ସେ ନାହିଁ ସେଲୁନ୍ ବାଲା, ତାକୁ କ'ଣ ମହାପ୍ରଭୁ ହେଇଯାଇଛି, ମହାପ୍ରଭୁ ହେଇଯାଇଛି। ତ ମୁଁ କହିଲି ନା, ଏବେ ଖାଇ ମହାପ୍ରଭୁ ହେଇଯାଇଛି, ସିଏ ସେଲୁନ୍ ଖୋଲୁନି। ମୁଁ କହିଲି ଆଉ କୁଆଡ଼େ ଯାଇ ଚୁଟି କାଟିବା, ଭଲ ଲାଗିବନି। ଏ ଟ୍ରାଇପଡ଼ଟାରେ ନେଲ୍ ପଲିସ୍ ରିମୁଭର ଯେଉଁ ଇଏ ନାହିଁ, ଯେଉଁ ପେପରଟା, ସେଇଟା ହିଁ ଲାଗିଯାଇଥିଲା ଯେ ପୁରା ମେଲ୍ଟ ହେଇଯାଇଛି। ମୋର ଆଇଡ଼ିଆ ନାହିଁ ଏମିତି ନେଲ୍ ପଲିସ୍ ରିମୁଭରରେ ଏମିତି ପ୍ଲାଷ୍ଟିକ୍ଟା ପୁରା ମେଲ୍ଟ ହେଇଯିବ ବୋଲି। ଖାଇବାକୁ ପଳେଇ ଆଇଲା। ଖାଇବାରେ ତ ଆଜି ସକାଳୁ ପୁରା ହେଇଯାଇଛି। ଆଉ ସେ ଗୋଟେ ଜିନିଷ ଏକା, ଆଉ ପଣସ ଛଣା, ଛତୁ, ଛତୁ ଫତୁ ନାହିଁ, ଛତୁ, ପନିର, ଘାଣ୍ଟ। ଖାଇ ଏ ଫ୍ୟାନ୍ଟା ଲଗା, ଏ ଗରମ ହେଲା।
ବୋଉ ହେଲା ଖାଇବାକୁ ବର୍ତ୍ତମାନ ଏବେ।
ତ ଟାଇମ୍ ଏବେ ପାଖାପାଖି ଆସିକି ହେଲାଣି 3:30 ଆଉ ଲଞ୍ଚ ବଗେରା ସବୁ ସରିଲା। ଆଜି ସନ୍ଧ୍ୟାରେ ଆକ୍ଚୁଆଲି ଯିବାର ଅଛି, ଗୋଟେ ଭୋଜିକୁ ଯିବାର ଅଛି, ତ ସେଇଟା ପାଇଁ ଟିକେ ରେଡ଼ି ହେବି। ବହୁତ ଜଣ କମେଣ୍ଟରେ ମୋତେ ପଚାରିଥିଲେ ଆଉ ମେକଅପ୍ କେମିତି କରୁଛନ୍ତି, ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ତ ଆଜି ରେଡ଼ି ହେଉଛି, ଯେହେତୁ ମୋ ହାତରେ ଟାଇମ୍ ଅଛି, ଭାବିଲି ଆଜି ଭିଡ଼ିଓଟା ସୁଟ୍ କରିଦେବି। ଏଇଠି ସବୁ ମୋର ଯାହା ସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ସେଇଟା ରଖିଦେଇଛି। ପ୍ରୋ ଆର୍ଟିଷ୍ଟ ତ ନାହିଁ, ଯାହା ଟିକେ ନିଖେ ଜଣା ଅଛି। ଆପଣମାନେ ବହୁତ ଥର ପଚାରିଛନ୍ତି ମେକଅପ୍ ଭିଡ଼ିଓ କରନ୍ତୁ କରନ୍ତୁ, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଏବେ ବସିବି ମେକଅପ୍ ସୁଟ୍ କରିବା ପାଇଁ, ଦେଖିବା କେମିତି ଟର୍ନ ଆଉଟ୍ ହେଉଛି ଲୁକ୍ଟା। ଦେଖିବା, ମିଶିବା ମେକଅପ୍ କଲା ପରେ ମୁଁ ଦେଖିବି କେମିତି ମୁଁ ଦେଖ।
ଟାଇମ୍ ହେଲାଣି ବର୍ତ୍ତମାନ 3:25। ମୋତେ ମ୍ୟାଡ଼ାମ୍ ଡାକିଲେ ଟିକେ କ୍ୟାମେରା ଆଙ୍ଗେଲଟା
ତିନିଟା ମୁଁ 2:25 3:25।
ହଁ, ନାଇଁ।
ମୁଁ 2ଟା ଅଧେ 3ଟା ଅଧେ କହିଦେଇଥିବି।
ହଁ, 3:25 ହେଲାଣି। ମୋତେ କହିଲେ କି ଟିକେ କ୍ୟାମେରା ଆଙ୍ଗେଲଟା ଟିକେ ସେଟ୍ କରିଦେବ, କାରଣ ସିଏ ମେକଅପ୍ର ଭିଡ଼ିଓ ସୁଟ୍ଟା କରୁଛନ୍ତି। କାରଣ ସବୁଦିନ କମେଣ୍ଟରେ କହୁଛନ୍ତି ତମର ଟିକେ ମେକଅପ୍ ଭିଡ଼ିଓ ଆଣ, ମେକଅପ୍ ଭିଡ଼ିଓ ଆଣ, ମେକଅପ୍ ଭିଡ଼ିଓ ଆଣ।
ମୁଁ ମେକଅପ୍ ଆର୍ଟିଷ୍ଟ ନାହିଁ।
ଆର୍ଟିଷ୍ଟ ନାହିଁ କ'ଣ?
ନର୍ମାଲ।
ଆଙ୍କେ ତାଙ୍କର ଯୋଉ କହୁନାହାନ୍ତି, ଯେତିକି ବାହାଘର ଫାହାଘର ହେଲେ, ଫାହାଘର ନାହିଁ ତ ବାହାଘର ନହେଲେ ନାହିଁ କୌଣସି ଯୋଉ ଭୋଜି ଭାତ ହେଲେ ସେମାନେ ଆଙ୍କେ ଟିକେ ଟିକେ ସମସ୍ତଙ୍କର ଟିକେ ମେକଅପ୍
ମୁଁ ମେକଅପ୍ ଆର୍ଟିଷ୍ଟ ହେଇଯାଉଛି।
ଶାଢ଼ୀ ଡ୍ରପିଂଟା ହେଲେ
ଶାଢ଼ୀ ଡ୍ରାପିଂ ଆଉ ମେକଅପ୍ କରିଦଉଛି ତ।
ହଁ, ଆଉ ମେହେନ୍ଦି ନିଜ ହାତରେ ୱାନ୍ ସାଇଡ଼୍ ପକେଇ ଦେଉଛନ୍ତି, ଆଉ ଗୋଟେ ହାତରେ କ'ଣ ହବ କି? ଗୋଟେ ହାତରେ ମେହେନ୍ଦି ପୁରା ଯୋଉ କହୁନାହାନ୍ତି 90% ପରଫେକ୍ଟ ହେଇଯାଉଛି, ଆଉ 10% ଏକ୍ସପିରିଏନ୍ସ ହେଇଗଲେ 100% ହେଇଯିବ। ଆମର ତ ମେକଅପ୍ କାଢ଼ିକି ଥୋଇ ଦେଇଛନ୍ତି ପୁରା। ଏରା ସବୁ ଆମର ବାହାଘରର ଯେତିକି ସବୁ ମେକଅପ୍ ଯେ ଆମର ଦବାର, ତାଙ୍କେ ସେ ନିଜେ କିଣି ଆଣିବାର।
ଏଙ୍ଗେଜମେଣ୍ଟ ଦବାର, ବାହାଘର ମୁଁ ଆଣିବାର, ସବୁ ପୁରା ସେ
ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଇଛି, ସେ ଇନଭେଷ୍ଟମେଣ୍ଟ ଆଉ ଇନଷ୍ଟଲମେଣ୍ଟ ସରିନି ଆହୁରି। ଗୋଟେ ଗୋଟେ କାହାର ବାହାଘର ହେଲେ ସେ ଇନଷ୍ଟଲମେଣ୍ଟ ହିସାବରେ ସେଟା ସରିଲେ ସେତିକିର ପଇସା ବାହାରିବ ନା, ଯୋଉ ସାରା ଅନନେସେସରି ୱେଷ୍ଟ ହବ ନା, ସେଇ ହିସାବରେ।
ମୋ ବାହାଘର ଆଗରୁ ବି ମେକଅପ୍ ନେଲେ ମତେ ରିଲେଟିଭ୍ସ ମାନେ ଡାକିବାର, ଆମ ଭୋଜି ତୁ ଜଲ୍ଦି ଜଲ୍ଦି ଆସୁନା, ମୁଁ ସମସ୍ତଙ୍କୁ ମେକଅପ୍ କରିଦଉ ବୋଲି ଡାକିବାର।
ତ ହଉ, ଆମର ଆଜି ଭୋଜିଟା ଅଛି ଉପରଓଳିକି ବ୍ରହ୍ମପୁର ପାଖରେ ମହୁରୀକାଳିଆ ଗେଟ୍ ପାଖରେ ପଦରବାଲି ନା ବାଲିପଦର? ପଦରବାଲି।
ମୁଁ
ପଦରବାଲି। ସେ ଆମର ସାନ ଖୁଡ଼ିଙ୍କର ତା ବଡ଼ ଭଉଣୀର ପୁଅ ବାହାଘର, ମାନେ ତାଙ୍କର ଭାଇ କ'ଣ ଯେ
ମାମୁଁ ନାଇଁ,
ମାମୁଁ ପୁଅ ପିଇସି ଝିଅ।
ବଡ ମାଙ୍କର ପୁଅ ବାହା ହଉଛି।
ମାମୁଁର ଝିଅକୁ ପିଇସିର ପୁଅ, ଏମିତି ଆଉ ରିଲେସନ। ମତେ ଏ ରିଲେସନ ଇଚ୍ଛା ନାହିଁ।
ଆମର ଓଡ଼ିଆରେ ଚଳୁଛି ଏଗୁଡ଼ା।
ଓଡ଼ିଆରେ ଚଳୁଛି ଯେ ମତେ ରିଲେସନ ଇଚ୍ଛା ନାହିଁ। ଏଇଟା ଗୋଟେ ହଉ, ନେକ୍ସଟ ଇଏରେ ଆମର ମ୍ୟାଡ଼ାମଙ୍କର ଦେଖିବ ମେକଅପ୍ ବ୍ଲଗ୍ଟା, କାରଣ ସେ ମେକଅପ୍ ଆର୍ଟିଷ୍ଟ ଥୋଡ଼ା ଥୋଡ଼ା ଆଉ ଯାହାହେଲେ ମଧ୍ୟ। ହଉ, ତାଙ୍କର ଏବେ ଜଷ୍ଟ ଏବେ କ'ଣ କ'ଣ ଟିକେ ଲଗେଇ ଦେଇଛନ୍ତି, ଭିଡ଼ିଓ କରୁଛନ୍ତି। ମୁଁ ଆସିଲି, କ୍ୟାମେରା ଆଙ୍ଗେଲ ସେଟ୍ କରିଦେବି, ତାଙ୍କେ ତାଙ୍କର କାମ ଚଲେ। ଆମେ ବାହାରିବୁ 5, 5:30, 5ଟା ଏମିତି ବାହାରିକି ଯିବୁ ଆଉ। ଓକେ, ତ ଫାଇନାଲି 5, 5:30 ହେଲା, ଆମେ ବାହାରିଲୁ ବର୍ତ୍ତମାନ।
ଆମେ ରେଡି ହେଇସାରିଲୁ।
ହଁ, ତାଙ୍କେ 3:40 45।
ମୁଁ ଭିଡ଼ିଓ ସୁଟ୍ କରିକି ରେଡି ହେଲି।
ହଁ, ହଉ, କ'ଣ ହେଲା ତ ମୁଁ ଖାଲି ବ୍ଲେଜରଟା ପକେଇବା କଥା। ଆଉ ମୋର ବ୍ଲୁ ପ୍ୟାଣ୍ଟକୁ ବ୍ଲୁ ବ୍ଲେଜର, ମାନେ କ'ଣ ସ୍କୁଲ ପିଲା, ସ୍କୁଲ ପିଲା, ସ୍କୁଲ ପିଲା। ତ ଦୁଇଟା ଗାଡ଼ି ଧରିକି ଯିବୁ, ସେ କାଳିଆ ଯିବନି, ଏଇ କ'ଣ ଧରିକି ଯିବ ତା ଗାଡ଼ିଟା। ସେଇଠୁ ବଳରାମ ରୁବିନା ତାଙ୍କେ ବୈରାଣରୁ ବାହାରିକି ଯିଏ, ଦେଖିବା କ'ଣ ହେଉଛି। ଆମେ ଯଦି ହେବ ବୈରାଣ ଯିବୁ, ନହେଲେ ନାହିଁ ତ ଡାଇରେକ୍ଟ ଏଇଠୁ ବ୍ରହ୍ମପୁର, ବ୍ରହ୍ମପୁରରୁ ସେଇଠି ଭୋଜି ଆଡ୍ଡା। ମୁଁ ରେଡ଼ି ହେଇଯାଇଛି। ମୋତେ କେତେ ଟାଇମ୍ ଲାଗିଲା? ମୋତେ 10-15 ମିନିଟ୍ ଲାଗିଲା ସବୁ। ଖାଲି ମୁଁ ଗଡ଼ରେଜ ପାଖକୁ ଗଲାବେଳକୁ ଛିଡ଼ା ହେଇଥାଉଛନ୍ତି। ମୁଁ କହିଲି ଉଠାଇ ସେଇଠୁ ମିରର ପାଖରେ ଉଠାଇ ସେଇଠୁ, ଏତିକି କହି କହିକିରି ମୋ 10-15 ମିନିଟ୍ ଏକ୍ସଟ୍ରା ଲାଗିଲା। ନହେଲେ ନାହିଁ ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି। ମୁହଁ ଧୋଇକି ଆଇଲି, ଜଷ୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ଖାଲି ଏତିକି କ'ଣ, ଏଇଟା ପ୍ରି ୱେଡ଼ିଙ୍ଗର ମୋର ଆଉଟଫିଟ୍ଟା। ପ୍ରି ୱେଡ଼ିଙ୍ଗ ବେଳକୁ ସମାନ ହେଉଥିଲା, ଏବେ ଟିକେ ଅଣ୍ଟାଟା ଓସାର ହେଇଯାଇଛି ଟିକେ ଇଞ୍ଚଟେ ହେବ, ସେଇଥିପାଇଁ ଟିକେ ଟାଇଟ୍ ହେଉଛି। ତ ଯିବା।
ଯିବା।
ଚାଲ। ଟାଇମ୍ ହେଲାଣି ବର୍ତ୍ତମାନ 6ଟା କେତେ ହେଲେ? ହଁ, 6ଟା 10-15 ହେଲାଣି। ଆହୁରି ବୋଉ ରେଡ଼ି ହେଇନି। ମଝିଆ ଖୁଡ଼ି ରେଡ଼ି ହେଇକି ପଳେଇଲାଣି, ପପୁନୁ ହେଇଠି ରିକୁନୁ ଭାସ୍କର ତା ଗାଡ଼ି ପାଖକୁ ପଳେଇଲେଣି।
ତାଙ୍କେ ଆଗତୁରିଆ ପଳେଇ, ମୁଁ ବୋଉଙ୍କ ଧରି ପଛରେ ଯିବି। ଆଉ ଚାଲ, ତମେ ଆଗରେ ଚାଲ। ସେଇଟା କାଇଁ ପକେଇଲ ବ୍ଲୁଟୁଥଟା? ସେଇଟା ଓହ୍ଲେଇ ଥୋଇଦବୁ ଗାଡ଼ିରେ। ଆଉ ହଁ, ବ୍ଲୁଟୁଥଟା ବାଗ ଦେଖାଯାଉନି, ପକେଇଦେଲେ ବେକରେ। ଓକେ, ଆମେ ବୋଉ, ତ୍ରିଷା, ମୁଁ, ସୋନୁ, ମେକଅପ୍ ଆର୍ଟିଷ୍ଟ ସୋନୁ। ମୁଁ ନୁଙ୍ଗୁ ପୁଙ୍ଗୁ ହଉଛି, ନୁଙ୍ଗୁ ପୁଙ୍ଗୁ ସେତେବେଳୁ ଲାଗୁଛି ପିନ୍ଧିକିରି। ଲୋକ ଦେଖି ତାଟ ଯାଉଛନ୍ତି, କ'ଣ ଭୋଜି ଫୋଜି ହବ। ତାଙ୍କର ଚାଲିଲେ, ଆମର ହେଲେ ସିନି। ମୁଁ ବ୍ଲେଜରଟା ଗାଡ଼ି ଭିତରେ ଥୋଇ ଦେଇଛି, ଡିକିରେ ଥୋଇ ଦେଇଛି ବ୍ଲେଜରଟାକୁ। ବ୍ଲେଜରଟା ଡିକିରେ ଥୋଇ ଦେଇଛି ଆଉ ସୁ ପିନ୍ଧି ପକେଇଛି। ସୁ ପିନ୍ଧିକିରି ଏପଟେ ସେପଟେ ଏପଟେ ସେପଟେ ସେତେବେଳେ ଲାଗୁଛି। ଏଇଟା ମୋର ଆଉଟଫିଟ୍ଟା, ପ୍ରି ୱେଡ଼ିଂ କରିଥିଲି। ଏବେ ଟିକେ ଅଣ୍ଟାଟା ଟିକେ ଟାଇଟ୍ ହେଇଗଲାଣି।
ମୁଁ ପୁରା ରେଡ଼ି ହେଇଗଲି, ଖାଲି ଲାଷ୍ଟ ଫାଇନାଲ୍। ବୋଉ ସେଇଠି ରେଡ଼ି ହେଉଛନ୍ତି ଆଉ ତ୍ରିଷା କାଇଁ? ତ୍ରିଷାଙ୍କର ଲୁକ୍ଟା। ଆଉ ଏଇଠି ତ ମହାଶୟ ଗାଡ଼ି। ହଁ, ହେଲା ହେଲା। ଦାନ୍ତ। ହଉ ଚାଲ, ଗାଡ଼ି କାଢ଼, ଯିବା। ତମ ଗାଡ଼ିଟାକୁ ଠେଲି ଦବ, ତାଙ୍କ ଗାଡ଼ିଟାକୁ ଠେଲି ଦେଲେ ପଳେଇ ହୁଏ। ଯାଇପାରୁନାହାନ୍ତି, ଯାଇପାରୁନାହାନ୍ତି।
ଯାଇ ପଳାନ୍ତି ଯେ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଟାଇଟ୍ ହେଇଯାଇଛି, ଫାଟିଯିବ ସରିଲା।
ପେଲି ଦିଅ, ପେଲି ଦିଅ, ପେଲି ଦିଅ, ଗାଡ଼ି ପେଲି ଦିଅ, ପଳେଇବ। ଆରେ କ'ଣ ଧାକୁ ଧାକୁ କରୁଛ ଲାଇଟ୍? ତ୍ରିଷା ଟିକେ ଷ୍ଟାଇଲ୍ ମାରୁଛନ୍ତି। ହଁ।
ତ କେତେବେଳେ ଆମେ ତମର ଫଟୋ ଉଠେଇକି, ଓକେ, ଆଲବମ ହେଇକି ଥିବ ଫଟୋ। ଆମେ କେତେବେଳେ ଆସି ଖାଇବା ପିଇବା ସରିଗଲାଣି। ଭୋଜି ପ୍ରବଳ ଗହଳି ଥିଲା, ସେ ଭିତରେ ଭିଡ଼ିଓ କରି ହେଲାନି ଟୋଟାଲି। ଏବେ ଖାଇବା ପିଇବା ସରିଲା, ଏବେ ବାହାରିଲୁ ଘରକୁ ଯିବାକୁ। ଏବେ ଟାଇମ୍ ହେଲାଣି 9:45, 9:45। ତାହେଲେ ଫଟୋ ଉଠେଇବା ପରା ଦିଅନି। ଆଉ ନାଇଁ, ଖାଇସାରିଲା। ଆଉ ଏବେ ପାଖାପାଖି 11:04 ହେଲାଣି। ଆମେ ଆଉ ଏନ୍ଏଚ୍ରେ ନ ଯାଇକି ପଳେଇ ଆସିଲୁ ଆସ୍କା ପଟେ ହେଇକିରି କବି ସୂର୍ଯ୍ୟନଗର। ତ ଲାଷ୍ଟକୁ ଭୋଜିରେ ଆଇସ୍କ୍ରିମ୍ ଖାଉ ବୋଲି କହିଲା ବେଳୁ ଆଇସ୍କ୍ରିମ୍ ଟିକେ ଶେଷ ପଡ଼ିଆ ହେଇଗଲା। ଆମ ସୁଇଟ୍ ଜୋରିଆ ଜୋରିଆ କାନ୍ଦିଆ ଯୋଗୁରୁ ଯାଇକିରି ବାଟଡ଼ି ଯା ରଖି ରଖି ଆଇଲୁ କୋଉଠି ଆଇସ୍କ୍ରିମ୍ ଖାଉ ବୋଲି। ଆଇସ୍କ୍ରିମ୍ ଖାଉ ବୋଲି କୋଉଠି ହେଲେ ଆଇସ୍କ୍ରିମ୍ ମିଳିଲାନି। ଲାଷ୍ଟକୁ କବି ସୂର୍ଯ୍ୟନଗର ଆସିଲୁ। ବଲାଙ୍ଗୀ ଗଲେ ଗୋଟେ ଢାବାକୁ, ତାଙ୍କେ ତ ଚିହ୍ନା ପରିଚୟ ସହିତ କହିଲେ ଏଇଠି ଗଦା ହେଇଛି ଆଇସ୍କ୍ରିମ୍। ଗୋଟେ ଫ୍ୟାମିଲି ପ୍ୟାକ୍ ଧରିକି ଆଇଲେ ଆଇସ୍କ୍ରିମ୍, ଅମୁଲର କାଜୁ ଡ୍ରାଇ ଫ୍ରୁଟ୍ ଗୋଟେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖିଆ ସମସ୍ତଙ୍କର ଚାଲିଛି। ତମେ କ'ଣ ଲୁକେଇ ଲୁକେଇ ଖାଉଛ ସୁଇଟି? ମୋ ଆଇସ୍କ୍ରିମ୍ ଥଣ୍ଡା ହେଇଯିବ। ଏବେ ବାହାରିଲୁ ଯିବା ପାଇଁ। ଟାଟା ସୁଇଟି, ଟାଟା। ରାଧେ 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 ସୁଇଟି, ଟାଟା, ରାଧେ ରାଧେ। ଆସ, ଆଉ ଥରେ ସୋମବାର ଦିନ ବ୍ରହ୍ମପୁର। ଆଉ ଏବେ ଜଷ୍ଟ ଘରକୁ ପହଞ୍ଚିଲୁ। ଗେଟ୍ ଖୋଲୁଛନ୍ତି ମ୍ୟାଡ଼ାମ୍ ଆମର। ଖୋଲ ଖୋଲ ଖୋଲ। ଏଇଟା ମୁଁ ଗାଡ଼ିଟା ଟିକେ ବୁଲେ। ହଁ, ସେଇଟା ଆଗେ ଖୋଲ, ସେଇଟା ଆଗେ ଖୋଲ, ତାପରେ ସେକେଣ୍ଡଟା ଖୋଲ। ଗାଡ଼ିଟା ବୁଲେଇକିରି ବେକ୍ କରିକିରି ରଖିବାର ଅଛି। ଆଉ ଟାଇମ୍ ହେଲାଣି 12ଟା, ସମାନ 12ଟା। ଏବେ ଘରକୁ ଆସିକିରି ଏବେ ଉପରକୁ ଜଷ୍ଟ ଆସିଲୁ। ତାର ନିଦ ଗିଆ ନିଦ ତ ନିଦ କହିବାକୁ ନାହିଁ। ମାନେ କ'ଣ ସେ ଭୋଜିରେ ଲାଷ୍ଟକୁ ଖାଇକିରି ଆସିଲା ପରେ ଭୋଜି ଶେଷ ପଟିଆ ହେଲାଣି, ଲୋକ ଖାଇକିରି ଗଲା ବେଳକୁ ସବୁ ସରିଲାଣି। ମୋତେ ସୁଇଟି ଆମର କହିଲା ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ନାହିଁ ଆଉ ସରିଲାଣି। ତ କାନ୍ଦିଲା ଏଠି। ମୁଁ କହିଲି ବାଟରେ ଗଲାବେଳକୁ ଖାଇବା ହେଲେ, ବାଟରେ ଆସିଲା ବେଳକୁ ସବୁ 10ଟା ପରେ ହେଲାଣି, ସବୁ ବନ୍ଦ ହେଇଗଲାଣି। ତ ବଳାଙ୍କର ସାଙ୍ଗ କିଏ ଢାବା କରିଛି, ତାଙ୍କେ ସେଇଠି ରଖିଲେ, ତାଙ୍କେ ଗଲେ ଘରକୁ ଆଇସ୍କ୍ରିମ୍ ଧରିକି ଆଇଲେ ଗୋଟେ ଫ୍ୟାମିଲି ପାଇଁ, ସେଇଠି ବସିକିରି ଖାଇଲୁ। ଏବେ ଜଷ୍ଟ ଆସିଲୁ। ମୁଣ୍ଡଟା ଟିକେ କେମିତି କେମିତି ଲାଗୁଛି, କାରଣ ଭୋଜି ଭାତ ମୋତେ ପଡ଼ୁନି ଖାଇବାଟା। ଏବେ ଆସିଲୁ, ମେକଅପ୍ ପୁରା ଏକାଥରେ ଉତୁରିଗଲାଣି।
ମେକଅପ୍ ଉତୁରୁଛି କୋଉଠି କାହିଁ ଦେଖିଲେ?
ମେକଅପ୍ ଦିନ ଉତୁରିନି।
ଲିପଷ୍ଟିକଟା ଖାଲି ଏପଟେ ସେପଟେ ହେଇଛି, ଆଉ ମେକଅପ୍ କିଛି ହେଇନି।
ମେକଅପ୍ ଜିନିଷ ଅଛି, ମାନେ ଫେସ୍ରେ ଇଏ ପଳେଇ ଆସିଲାଣି କ'ଣ।
ଡଲନେସ୍ ହେଇଗଲାଣି।
ହଁ, ଟିକେ ନିଦୁଆ ନିଦ, କାହିଁ ବାଟରେ ଯାଉ ଶୋଇନାହାନ୍ତି ଜିନିଷ, ବଡ଼ କଷ୍ଟରେ ଆଇଛନ୍ତି।
କଷ୍ଟରେ କୋଉଠି, କଥା ହେଇ ଆସିଲେ କିଛି ଜଣା ପଡୁନି।
ହଁ, ତ ଭିଡ଼ିଓଟା ଆଜି କ'ଣ କେମିତି କ'ଣ ହେଇଛି ମୁଁ ଜାଣିନି, ତ ଟୋଟାଲ୍ ଦେଖିନି ଆଗା ଟୋଟାଲ୍। ଆଜି ବେକ୍ରେ ଯାଇକିରି ହେଲେ ମୁଁ ଦେଖିନି ଭିଡ଼ିଓ କେମିତି କ'ଣ କରାହେଇଛି ବୋଲି। ତ ହୋପ୍ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।